ଆରେ, ତମେ ଏଯାଏଁ କିଛି ଫାଇନାଲ୍ କରିନ? ସେଠି ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ମୋତେ ଲାଗୁଛି ସମସ୍ତେ ପଳେଇଲା ପରେ ଆମେ ଯାଇ ସେଠି ପହଞ୍ଚିବା।
ତମେ ବି ତ ରେଡି ହେଇନ ନା?
ଆରେ, ମୋତେ କେତେ ଟାଇମ୍ ଲାଗିବ? ତମ ଝିଅମାନଙ୍କୁ ଟାଇମ୍ ଲାଗେ ବୋଲି ମୁଁ ଚେକ୍ କରିବା ପାଇଁ ଆସିଥିଲି।
ମୁଁ ଜାଣିପାରୁନି ମୁଁ କୋଉ ଡ୍ରେସଟା ପିନ୍ଧିବି। ମୋ ପାଖରେ କିଛି ଭଲ ଡ୍ରେସ୍ ବି ନାହିଁ।
ସବୁ ଝିଅମାନେ ସେମ୍, ଯେତେ ଡ୍ରେସ୍ ଥିଲେ ବି ସେ ସେମ୍ ଡାଇଲଗ୍ କହିବେ, ମୋର ଡ୍ରେସ୍ ନାହିଁ।
ତମେ ଜାଣିନ ମୋର କେତେ କନଫ୍ୟୁଜନ୍ ଅଛି। କୋଉ ଡ୍ରେସ୍ ସହିତ କ'ଣ ଚୁଡ଼ି ପିନ୍ଧିବି, କ'ଣ କାନର ପିନ୍ଧିବି, ଓଫ୍, ବହୁତ କନଫ୍ୟୁଜନ୍। ତମର କ'ଣ କନଫ୍ୟୁଜନ୍ ଅଛି କହିଲ?
ମୋର କନଫ୍ୟୁଜନ୍? ମୋର କନଫ୍ୟୁଜନ୍ ତମଠାରୁ ବି ବହୁତ ବଡ଼ କନଫ୍ୟୁଜନ୍। ଖାଲି ମୋର ନୁହଁ, ସାରା ଓଡ଼ିଶାର ବି ସେଇଟା କନଫ୍ୟୁଜନ୍।
ଆଉ ସେଇଟା କ'ଣ?
ଏଇଆ କି ଆକାଶ ଆଉ ରଶ୍ମିର କ'ଣ ସତରେ ବାହାଘର ହେଇଯିବ?
ଆରେ, ଆମେ ବା ତାଙ୍କ ଫଙ୍କସନ୍କୁ ଯାଉଛେ, ବାହାଘର ହବନି କିଏ କହିଲା?
ରଶ୍ମି ରାଉତରାୟ ପରିବାରର ବଡ଼ ବୋହୂ ହବ, ଏଇଟା କ'ଣ ସହଜ କଥା? ମୋତେ ତ ବହୁତ ବଡ଼ ଡାଉଟ୍ ଲାଗୁଛି।
ସେଟା ତ ବାହାଘର ହେବା ପରେ ଜଣାପଡ଼ିବ ନା। ଏବେ ତ ଚାଲ ଆଟଲିଷ୍ଟ ଆକାଶର ବାହାଘରରେ ସାମିଲ ହେବା।
ଏଇ ଡ୍ରେସ୍?
ଆରେ, ଏଇଟା ମୁଁ ସାମ୍ପଲରେ ଦେଖୁଥିଲି। ସବୁଠୁ ବେଷ୍ଟ ଡ୍ରେସ୍ ଯୋଉଟା ହବ ସେଇଟା ମୁଁ ପିନ୍ଧିକି ଯିବି।
ତାହେଲେ ଆପଣମାନେ ବି କାହିଁକି ଅପେକ୍ଷା କଲେ? ଆମ ଆକାଶର ବାହାଘରରେ ଆପଣମାନେ ବି ଆମ ସାଙ୍ଗରେ ସାମିଲ ହେବା ପାଇଁ ରେଡ଼ି ହେଇକି ଆସିବେ। ଆରେ, ସରିଲା କି ତମର? ଆରେ, ପାରିବନି ତମେ, ମୁଁ ଆସୁଛି।
ବଡ଼ବୋହୂ ବିବାହ ମହାସପ୍ତାହ